ବଦଳିବ କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବାର ଚିତ୍ର। ଦୁର୍ଗମ ଅଞ୍ଚଳକୁ ରାସ୍ତା ନଥିବା କାରଣରୁ ଅନେକ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ତେଣୁ ଏସବୁ ସ୍ଥାନକୁ ଏଣିକି ପହଞ୍ଚିବ ବାଇକ୍ ଆମ୍ୱୁଲାନ୍ସ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 8ଟି ବାଇକ୍ ଆମ୍ୱୁଲାନ୍ସ ଆସି ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲାରେ ଏହି ସେବା ଆରମ୍ଭ ହେବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
କୋରାପୁଟ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ବାଇକ୍ ଆମ୍ୱୁଲାନ୍ସ ସେବା। ପ୍ରଥମ ପର୍ଯ୍ୟାୟରେ 8ଟି ଆମ୍ୱୁଲାନ୍ସ କୋରାପୁଟରେ ପହଞ୍ଚିଛି। ବାଇକ୍ ଆମ୍ୱୁଲାନ୍ସ ପାଇଁ 108 ଆମ୍ୱୁଲାନ୍ସ ପରି ଟୋଲ୍ ଫ୍ରି ନମ୍ବର ରହିବ ଓ ଏହି ନମ୍ବରକୁ ଫୋନ୍ କରି ଜିଲ୍ଲାବାସୀ ସେବା ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ 8ଟି ଏପରି ଆମ୍ୱୁଲାନ୍ସ ଆସିଥିବା ବେଳେ ଏହି ସେବାରେ ସଫଳତା ଆଧାରରେ ଲୋକଙ୍କ ଫିଡବ୍ୟାକ୍ ପରେ ଆଗାମୀ ଦିନରେ ଆହୁରି ଅଧିକ ବାଇକ୍ ଆମ୍ୱୁଲାନ୍ସ ଆସିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସେବାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯିବ। ଏସବୁ ଆମ୍ୱୁଲାନ୍ସ ଗୁଜରାଟରୁ ଅଣାଯାଇଥିବା ବେଳେ ପାଖାପାଖି ଏଥିପାଇଁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ମେନଲି ଆମେ ଯେଉଁ କ୍ରିଟିକାଲ ପେସେଣ୍ଟସ୍, ଯେଉଁମାନେ ଆସିପାରୁନଥିଲେ, ଯେଉଁମାନେ ଖଟିଆରେ ବୁହାଇକି ଆସୁଥିଲେ, ଯେଉଁମାନେ ଅନ୍ୟ ପ୍ରକାର ଇଏ ବାହନରେ ବା ଯାନବାହନରେ ଆସୁଥିଲେ, ଯେଉଁ ସାଇକେଲରେ କିଏ ଆସୁଥିଲା ଇତ୍ୟାଦି ଇତ୍ୟାଦି, ବଡ଼ ହଇରାଣରେ ଲୋକମାନେ ସମ୍ମୁଖୀନ ହେଉଥିଲେ। ଆଟଲିଷ୍ଟ ସେଇଟା ଦୂର ହୋଇପାରିବ ଏହାଦ୍ୱାରା।
ଜିଲ୍ଲାରେ ମୋଟ 14ଟି ବ୍ଲକ ସହ 240ଟି ଗ୍ରାମ ପଞ୍ଚାୟତ ରହିଛି। ଅନେକ ଗାଁକୁ ରାସ୍ତା ନଥିବାରୁ ଆମ୍ୱୁଲାନ୍ସ କେତେବେଳେ ଅଧା ରାସ୍ତାରୁ ଫେରୁଛି ତ ଆଉ କେତେବେଳେ ମୋଟେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏସବୁ ଦୁର୍ଗମ ଅଞ୍ଚଳରେ ଏଣିକି ଆମ୍ୱୁଲାନ୍ସ ପହଞ୍ଚି ପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ବାଇକ୍ ଆମ୍ବୁଲାନ୍ସକୁ ନେଇ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାବାସୀ। ତେବେ ଏତେ ବଡ଼ ଜିଲ୍ଲା ପାଇଁ ମାତ୍ର 8ଟି ଆମ୍ୱୁଲାନ୍ସ ପର୍ଯ୍ୟାପ୍ତ ନୁହେଁ, ତେଣୁ ଏହି ସଂଖ୍ୟା ବଢ଼ାଇବା ପାଇଁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ।
ଆମର କଲେକ୍ଟର ମହୋଦୟଙ୍କର ଏଇଟା ହେଉଛି ଗୋଟେ ବଡ଼ ଉପଲବ୍ଧି ଯେ ସିଏ ଚେଷ୍ଟା କରିଲେ ଯେ ଯେଉଁ ସେଣ୍ଟ୍ରାଲ ସ୍ପେଶାଲ ଆସିଷ୍ଟାନ୍ସ ରହିଛି ଆମର ଫଣ୍ଡସ୍, ସେଥିରୁ କିଛି ବାଇକ୍ ଆମ୍ୱୁଲାନ୍ସ କରିବା ପାଇଁ। ଏଇଟା ଅନ୍ୟ ଜିଲ୍ଲା ଗୋଟେ ଦୁଇଟା ଜିଲ୍ଲାରେ ଆଗରୁ କରିଛନ୍ତି, ଆଉ ତାର ସଫଳତା ପ୍ରାୟ ଆମେ ଦେଖିଛୁ କିଛି ଅଛି। ତେଣୁ ସେଇଆକୁ ଆଖି ଆଗରେ ରଖିକି ଏଇ ବାଇକ୍ ଆମ୍ୱୁଲାନ୍ସ କିଣିବା ପାଇଁ ଏ ପ୍ରପୋଜାଲଟା ପ୍ରାୟ 8 ମାସ 9 ମାସ ତଳରୁ ଏଇଟା ହେଇଥିଲା।
ଜିଲ୍ଲାକୁ ଏପରି 8ଟି ବାଇକ୍ ଆମ୍ୱୁଲାନ୍ସ ଆସିବା ସହିତ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ତେବେ କେଉଁ ସବୁ ଡାକ୍ତରଖାନାରେ ଏସବୁ ବାଇକ୍ ଆମ୍ୱୁଲାନ୍ସ ରହିବ ଏବଂ କିଏ ଆକୁ ସୁପରିଚାଳନା କରିବ, ଯାହାଫଳରେ ଦୁର୍ଗମ ଅଞ୍ଚଳର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।